ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ और ବେଲ୍ ଆଇକନ୍କୁ ଅଲ୍ ପରେ ନିହାତି ପ୍ରେସ୍ କରିଦେବେ। ଦେଖନ୍ତୁ, ଏଇଟା ବୁଧବାର ଦିନ ମୁଁ ଘର ସଫା କରିବା ଆରମ୍ଭ କରିଦେଇଛି, କାହିଁକିନା କାଲିକି ପୁଣି ଗୁରୁବାର। ସେଥିପାଇଁ ବୁଧବାର ଦିନ ମୁଁ ସକାଳେ ଘର ଭଲକି ସଫା କରି ପୋଛା ଲଗେଇ ଦେଉଛି। ସବୁ କାମ ଏବେ ଚଲେଇଛି, ପୋଛା ଲଗାଉଛି ଘରେ ସବୁଆଡ଼େ ପୋଛା ଲଗେଇ ସାରିଛି। ଏବେ ତାପର ଦିନ ଗୁରୁବାର ଦିନ ସକାଳେ ମୋ ପୂଜା କାମ ସବୁ ସାରି ଲକ୍ଷ୍ମୀ ପୁରାଣ ପଢ଼ୁଛି ବସି। ଆଉ ସକାଳୁ ସକାଳୁ ଲକ୍ଷ୍ମୀ ପୁରାଣ ପଢ଼ି ସାରିଲା ପରେ ମୋର ଯେଉଁ କାମ ଆରମ୍ଭ କରିବି। ଏବେ ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି ମୋର। ଏଇଟା ଦ୍ୱିପହର ଟାଇମ୍, ଯେତେବେଳେ କି ମୁଁ କ'ଣ ଖାଇବା ପାଇଁ କିଛି ପ୍ରସ୍ତୁତ କରୁଛି। ଆଜି ମୁଁ କର୍ଡ଼ ରାଇସ୍ ବନାଉଛି, ବିନା ପିଆଜ ରସୁଣ, ଖାଲି ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇ ଛୁଙ୍କ ଦେବି ଏବଂ ଆଳୁକୁ ଟିକେ ଚଟଣି ତିଆରି କରିଦେବି ଜିରା ଦେଇ, ତାକୁ ଜିରା ଛୁଙ୍କ ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, ଫାଷ୍ଟ ଭାତକୁ ମୁଁ ରାନ୍ଧି ରଖିଥିଲି ଅରୁଆ ଭାତ, ତା ଦେହରେ ଦହି ଆଉ ଲୁଣ ଟିକେ ମିଶାଇ ତାକୁ ଟିକେ ମିଶାଇ ନେଲି। ମିଶାଇ ନେଇ ସାରିବା ପରେ ଏବେ ମୁଁ ଛୁଙ୍କ ପ୍ରସ୍ତୁତ କରିବି। ଏଠି ଦେଖନ୍ତୁ, ଭାତକୁ ମୁଁ କେମିତି ଦହି ମିଶାଇ ରଖିଛି ଏବଂ ଏଠି ଛୁଙ୍କ ପ୍ରସ୍ତୁତ କରିକି ରଖିଛି। କଳା ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ପକାଇ ଛୁଙ୍କ ପ୍ରସ୍ତୁତ କରିଥିଲି। ସେ ଛୁଙ୍କକୁ ଏବେ ଅରୁଆ ଭାତରେ ମିଶାଇ ଦେଲି। ମିଶାଇବା ପରେ ସେ ଇଏ ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଉପାସ ବାର ପତ୍ର ଇଏ ବହୁତ ଜଲ୍ଦି ବି ହେଇଯାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ନିହାତି ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗେ ଆଉ ସହଜ ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାହେଉଛି ଆମର କର୍ଡ଼ ରାଇସ୍। ଏବେ ଆଳୁକୁ ମୁଁ ଛୁଙ୍କ ଦେବି। ଆଳୁ ସିଝେଇ ଫାଷ୍ଟ ରଖିଦେଇଛି। ଏବେ ଆଳୁ ଛୁଙ୍କ ଦେବା ପାଇଁ ଟିକେ ରିଫାଇନ୍ ତେଲ ଏବଂ ଜିରା ଟିକେ ଆଉ ଶୁଖିଲା ଲଙ୍କା ଟିକେ ପକାଇ ତାକୁ ଛୁଙ୍କ ପ୍ରସ୍ତୁତ କରିବି। ଆଳୁକୁ ଏଠି ଚୋପା ଛଡ଼ଉଛି ମୁଁ। ଏବେ ଆଳୁ ସିଝେଇ ରଖିଥିଲି। ଆଳୁ ଚୋପା ଛଡ଼େଇ ସାରିବା ପରେ ମୁଁ ଏବେ ତାକୁ ରେଡ଼ି କରିବି ଆଳୁ ଚଟଣି ବନେଇବା ପାଇଁ। କିନ୍ତୁ ଜିରା ମଧ୍ୟ ପକାଇ ସାରିଛି। ଆଳୁକୁ ପକାଇ ଭଲକି କିଛି ସମୟ ଟିକେ ଭାଜି ନେବି। ଏମିତି ସାଦା ଏବଂ ସହଜରେ ମଧ୍ୟ ଆଳୁ ଚଟଣିଟି ବହୁତ ଭଲ ଲାଗେ। ଆଉ ତା ପାମ୍ପଡ଼ ମଧ୍ୟ ଛାଣି ନେବି। ଆଉ ହେଇଯିବ ମୋର ଦ୍ୱିପହର ଖାଇବା ପାଇଁ ଲଞ୍ଚ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଇଠି ମୋର ଆଳୁ ଚଟଣି ରେଡ଼ି ହେଇଯାଇଛି। ଏବେ ଆଳୁ ଚଟଣି, ପାମ୍ପଡ଼ ଏବଂ କର୍ଡ଼ ରାଇସ୍ ଏବେ ମୋ ଆଜିର ମୋର ଖାଇବା ରେଡ଼ି ହେଇଯାଇଛି। ଏବେ ଆଜି ପାଗ ତ ବହୁତ ଖରାପ କରିଛି। ଆଜି ପୁଣି ବର୍ଷା ମଧ୍ୟ ସକାଳୁ ପାଖରୁ ଲାଗି ରହିଛି। ଆଉ ଯେଉଁମାନେ ଧାନ ଚାଷ କରିଥିଲେ, ସେମାନଙ୍କର ବହୁତ କ୍ଷତି ହେବ, କାହିଁକିନା ଏବେ ବାତ୍ୟା ଯାଇଥିଲା, ପୁଣି ବର୍ଷା ହେଉଛି। ଯିଏ ଧାନ ନେଇ ଆସିନାହାନ୍ତି ଘରକୁ, ତାଙ୍କ ପାଇଁ ବହୁତ କଷ୍ଟ। ଆଉ ଦେଖନ୍ତୁ, କାଲି ଏମିତି ପାଉଛରେ ଟିକେ ଟିକେ ଝୋଟି ଦିଆହେଇଛି। ଆଉ ମୁଁ ମଧ୍ୟ ଦୁଆର ବନ୍ଧ ଧୋଇ।